ଆମେ ଏବେ ବାହାରିଲୁ କେତେଟାରେ? ଆମର 10ଟାରେ ବାହାରିଲୁ ବାଲିଯାତ୍ରା ଦେଖିବାକୁ, କାରଣ ଆଜି ଲାଷ୍ଟ ଡେଟ୍ ଅଛି। ତ ଆଜି ବୁଲିଦେବା ବାଲିଯାତ୍ରା। ଆଉ ଆଜି ଶେଷ ଦିନ ନା। ଦୁଇଟା ବାଇକ୍ରେ ଯାଉଛୁ, ଆପାଚି 164 ବି, ଆମର ତ ହିରୋ ହୋଣ୍ଡା। ଆଉ ଏଠି ଆମର କିଏ, ରାକେଶକୁ ପାଣ୍ଡେ। ଆଉ ଚାଲନ୍ତୁ, ଏବେ ଖଣ୍ଡଗିରି ଓଭରବ୍ରିଜ ଉପରେ ପହଞ୍ଚିଲୁ, ଯାଉଛୁ ଏବେ। ଆଉ ରାକେଶ, ହାଏ। ରେଡି, ଚାଲ ବାଲିଯାତ୍ରା ଦେଖିବା ଆଜି ରାତି 10ଟାରୁ ରାତି 12ଟା ଭିତରେ। Let's go. ଏବେ କଟକ ପହଞ୍ଚିଲୁ, ବାଲିଯାତ୍ରା ପାଖାପାଖି ପୁରା। ଚାଲନ୍ତୁ ଦେଖିବା ବାଲିଯାତ୍ରା। ଆଉ ଆରମ୍ଭ। ଆଉ ଚାଲ, ବାଇକ୍ ନେଇକି ଦେଖିବା।
ବାଇକ୍ ଭିତରେ ପଳୁଛି ବା।
ହଁ, ଟେନସନ୍ ନାହିଁ। ଆଗକୁ ଆଗକୁ ଆ।
ଧୀରେ ଧୀରେ ଚଲା।
ଗାଡ଼ି ଗୁଡ଼ା କଣ ପାଇଁ ବୁଲୁଛି କହିପାରିବ?
ଅଳିଆ ଉଠେଇବାକୁ ଆଉ।
ନାଇଁ, ସବୁ ଉଠିବ ନା ଜିନିଷ ଗୁରା, ଟେଣ୍ଟ ଫେଣ୍ଟ ସବୁ ଯିବ। ରାମଦୋଳିରେ ବନ୍ଦ ହେଲାଣି। ଆମେ ବହୁତ ରାତିରେ ପହଞ୍ଚିଲୁଣୁ ଆସିକି, 11:30 ହେଇଗଲାଣି। ଆଉ କଣ କରିବା, ରାମଦୋଳି ବନ୍ଦ ହେଇଗଲାଣି ଆଉ ନହେଲେ ଖେଳିଥାନ୍ତେ।
11:30, 12ଟା ହବ।
12ଟା ହବ ନା, 11:30 12ଟା ହବ ସାଙ୍ଗମାନେ। ଖାଲି ଦେଖିଦିଅନ୍ତୁ ବାଇକ୍ରେ ବୁଲୁଛୁ ବୋଲି। ଆଉ ଗୋଟେ ରାମଦୋଳି ଚାଲିଛି ବୋଧେ, ଚାଲ ବୁଲିଯିବା ତାପରେ।
ଏଟା ରାମଦୋଳି ନୁହଁ, ଏଟା ଗେଟ୍।
ଆମ ବାଇକ୍ ସବୁଆଡ଼େ ବସିବ, ଟେନସନ୍ ନାହିଁ, କାରଣ ରାତି 12ଟାରେ ଆମେ ଆଇଛୁ। ଝିଅ, ଟିକେ ରହିଚାଲ।
ଏଟା ମେନ୍ ଗେଟ୍ଟା ଆଉ।
ହଁ ବା, ମେନ୍ ଗେଟ୍ଟା। ଆଉ ଦେଖିଦବା ମେନ୍ ଗେଟ୍ ଆମର ତ ଯିବନି ଭାଇ, କାଦୁଅ ହେଇଯିବ ଘର। ଆମ ବାଇକ୍ ଯାଇକି ଯିବ, ଟେନସନ୍ ନାହିଁ। ବାଇକ୍ ଯିବାର ମାନେ ସିଆଡ଼େ ବସିପାରିବ, ଟେନସନ୍ ନାହିଁ। ସିଆଡ଼େ ଯିବାକୁ ଆଉ। ଏଟା ମେନ୍ ଗେଟ୍ ବାଲିଯାତ୍ରାର। ଗୋଟେ ଫଟୋ ଉଠେଇଥିଲ ସେଇଥିରେ।
ଓହ୍ଲେଇଲେ ଭାଇ କୁଆଡ଼ଟା ଦେଖାଯିବ।
ଆରେ ସେଇଠି ହିଁ ଅଛି। ଘେରା ମାରିଦେବା ଗୋଟେ। ଆଉ ସେଇ ନଦୀ କୂଳେ ବସି ପଡ଼ିବା।
ଆକୁ ପାସ୍ ଲାଗିଲା ନଦୀ କୂଳେ ବସିବ ବୋଲି କହୁଛି। ଆଉ ଭାଇ ମାନେ ଦେଖ, ସେ ନଦୀ ପାଣି କେହି ପିଇବନି, ସବୁ ଅପବିତ୍ର କରିଛି ଏଇ ପିଲା। ଆସ। ବାଲିଯାତ୍ରା ବହୁତ ଜାମ୍ ଥାଏ, ବାକି ଆମେ ରାତି, ଆରେ ଭାଇ, ରାତି 12:30ରେ ଆସୁଛୁ ତ ଜାମ୍ ନାହିଁ, ସେଥିପାଇଁ ବାଇକ୍ ଧରି ବୁଲି ପାରୁଛୁ। ନହେଲେ ବାଇକ୍ ବି ଧରି ବୁଲି ହବନି, ପୁରା ଜାମ୍ ଥାଏ ଏଇଟା। ଏ ବାବା, ସବୁ କେ। ହଉ, ନଦୀ କୂଳକୁ ଚାଲ ଯିବା। ବୁଲିଲ ତ ବୁଲିଲ, ଚାଲ ଏବେ ନଦୀ କୂଳକୁ। କଣ ହେଲା ଆଇଲେଟି?
ବୋକା ମାନଙ୍କୁ ଭାଇ ମାନେ ଟିକେ ଦେଖିଥାଅ, ମନେ ରଖିଥାଅ।
ଗାଡି ବୁଲେଇକି ଆଉଛନ୍ତି।
ଆଉ ସେମିତି ଆଉ।
ହଁ, କହିବ ବାଲିଯାତ୍ରା ଏତେ ଫାଙ୍କା ଥାଇକି ଆମକୁ ଛାଡିକି ପଳଉଛନ୍ତି ଆଉ।
ଛାଡିକି ନୁହଁ, ବାଟ ବୁଲିକି ପଳଉଛୁ।
ବୁଲିକି ପଳଉଛନ୍ତି।
ଏଇ ଦିଟା ବୋକା ଚୋଦା।
ପୁଣି ମୂର୍ତ୍ତି ବୋଲି କହୁଛନ୍ତି ନଦୀରେ ଆଉ।
ଚାଲ।
ଚାଲ। ଆମେ ଯିବା ଏବେ କୋଉଠିକି? ଆମେ ଡଙ୍ଗାରେ ଯିବା ଯେ ବୋଟିଂ ବାଲା ନାହିଁ କହୁଛି। ଚାଲ ତାଙ୍କୁ ପଛରେ।
ଏ ଆସ ଆସ, କିଏ ଆଗେ ଆମ ତିନି ଜଣ ଆଗେ ଆସ, କିଏ ଆସ।
ଅଟୋଟା ସେଇଠି ଉଠୁଛି।
ଏକ୍ସପିରିଏନ୍ସ କହ ଗୋଟେ, ଆମେ ତିନି ଜଣ ଚୁଟିଆ କି ଭଲ ମାନେ କିଛି ତ କହ।
ବଡ ଚୁତିଆ ଏଇ ଦିଟାଙ୍କ ହେଲା, ମନେ ରଖିଥାନ୍ତୁ ଭାଇ ମାନେ।
ଦେଖରେ, ସେ ଗଲା ପରେ ଭାଇ ଯା କହୁଛି।
ଆଚ୍ଛା, ଯିବା ଡଙ୍ଗାରେ ଯିବା। ସାଙ୍ଗମାନେ, ବାଲିଯାତ୍ରା ଆସିକି କେମିତି କଣ ଲାଗୁଛି ମତେ କୁହନ୍ତୁ ସବୁ।
ତୁ ଖାଲି ତୋ ମୁହଁଟା ଦେଖେଇବୁ ବୋଲି ବ୍ଲଗ କରୁଛୁ ନା କଣ? ତୁ ତୋ ମୁହଁଟା ଦେଖେଇବୁ ବୋଲି ବ୍ଲଗ କରୁଛୁ ବୋଧେ।
ଆଉ ମୋର ତ ମୁହଁ ବ୍ଲଗ ଦେଖାଯାଉଛି।
ପାଣ୍ଡେଟା କଣ ପଛଆଡେ ନଚି ପଡିଛି। ବାଲିଯାତ୍ରା ଆସିକି କେମିତି କଣ ଲାଗୁଛି ମତେ କୁହ।
ବଢିଆ ଲାଗୁଛି।
ବଢିଆ ଲାଗୁଛି, କଣ କହିବ।
ହେଲେ ବାଇକ ରେ ବୁଲି ହେଲା କି ନାଇଁ? ରାତି 12ଟାରେ ଆଇଲେ ବୋଲି ନା ଆଉ ଯଦି ଜଲ୍ଦି ଆଇଥାନ୍ତେ ଆମେ ବାଇକ ରେ ବୁଲି ପାରିଥାନ୍ତେ।
ହେଇଥିଲୁ ଗାଣ୍ଡି ପକେଇଥିଲୁ।
2 ବର୍ଷ ପରେ ଖୋଲା ହେଲା ତ, ଏ ଯୋଉ ରାତି 12ଟାରେ ଜାଣି ଶୁଣିକି ଆଇଲି, କାଳେ ଜାମ୍ ଥିବ। ଦେଖିଲା ଆସି ଆରାମସେ ବାଇକ ରେ ବୁଲି ହଉଛି। ବିଶ୍ୱାସ କରିବେ ନା, ଆମ ବାଇକ୍ ଦିଟା ବି ଏଇଠି ଅଛି, ଆରାମସେ ବସିଛି। ଏ ପଛଟା ଆମର ପୋଲିସ ଫାଣ୍ଡିଟା ହେଲା, ତାରି ପଛ ଗୋଟେ ବସିଛି ଆଉ ନଦୀ କୂଳରେ ଦେଖିକି। ଆଉ ତାରିଣୀ ରେଡି ତ? ପୁରା ରେଡି। ଆମେ ଆସିଛୁ ବାଲିଯାତ୍ରା, କଟକ ବାଲିଯାତ୍ରା। ପାତ୍ରପଡ଼ାରୁ ବାହାରିକି ଏଠି 40 କିଲୋମିଟର ଖଣ୍ଡେ ହବ, ଯିବା ଆସିବା 80 କିଲୋମିଟର। ତ ବାଲିଯାତ୍ରା ତ ବୁଲାବୁଲି ଅବଭିୟସଲି ସରିଲାଣି, ଆଉ ଅଳ୍ପ ଅଛି। ଦୋଳି ଫୋଳି ତ ସବୁ ବନ୍ଦ ହେଇଯାଇଛି। ଆମେ ଆସିଥିଲୁ ଛୋଟବେଳ ସାଙ୍ଗ ସବୁ ଦିଅ ପ୍ରଥମ କ୍ଲାସରେ, ପ୍ରାଇମେରୀ ସ୍କୁଲ ନା?
ହଁ ଆଜ୍ଞା, ଆପଣ ଯାହା କହିବେ ସେଇଆ ଠିକ।
ପ୍ରାଇମେରୀ ସ୍କୁଲ। ଆଉ କେତେ ଜଣ? ଚାରି ଜଣ ତ ଆମେ ଛୋଟବେଳେ ଥିଲୁ, ଆଉ ଏବେ ଚାରି ଜଣଙ୍କ ହିଁ ଅଛୁ। ଏଟା ହେଲା ପାଣ୍ଡେ, ତାରିଣୀ, ଆମ ଗୁଲୁ ଭାଇ ଅଛନ୍ତି ଏଠି।
ମୁଁ ଖାଲି ଗୋଟେ କଥା କହିବି, ତମେ ଯଦି ମନିଟାଇଜେସନ ହେଇଗଲା, ଆମକୁ ଜବରେ ରଖିଦବ।
ହଁ, ଠିକ।
तू समझा? हाँ। नहीं, तू समझा नहीं।
ଅଛି, ସିଓର ସିଓର। ଛୋଟବେଳ ସାଙ୍ଗ ସବୁ ଆସିଥିଲୁ। ଚାଲନ୍ତୁ ଦେଖିବା ବାଲିଯାତ୍ରା। ଆଉ ଚାଉମିନ ବି ଖିଆ ସଇଲା। ଚାଉମିନ ବି ଖାଉଥିଲୁ ସାଙ୍ଗମାନେ ସବୁ ବସିକି। ବାଲିଯାତ୍ରା ତ ବୁଲାବୁଲି ସରିଲାଣି, ଏବେ ଯିବା। ବନ୍ଦ ବି ହେଇଗଲାଣି। ଏବେ କେତେଟା ହେଲାଣି ଟାଇମ୍? ଯାହାହେଲେ ବି 1:30। ହଁ, 1:30 ହେଲାଣି। ଆଉ କିଛି ନାହିଁ। ପୋଲିସ ମାନେ ତଡ଼ିଲେଣି, କହୁଛନ୍ତି ଯାଆନ୍ତୁ ଭାରି ବୋଲି। ତାରିଣୀ, ପୋଲିସ ବାଲା କଣ କହିଲେ ତତେ?
କହିଲେ ଘରକୁ ଜଲ୍ଦି ପଳାଅ।
ଘରକୁ ଜଲ୍ଦି ପଳାଅ।
ଜଲ୍ଦି ପଳାଅ।
ଚାଲ ଯିବା ଘରକୁ। ଟାଟା, going to Bhubaneswar. ବାଲିଯାତ୍ରା ବୁଲାବୁଲି ସରିଲା, ଏବେ ଘରକୁ ଯାଉଛୁ ଆଉ ପାତ୍ରପଡ଼ା ଆଉ 40 କିଲୋମିଟର। ଆଉ ଚାଲନ୍ତୁ ଯିବା ପାତ୍ରପଡ଼ା। ଏଟା ଲେଖା ହେଇଛି ଆଉ।
ବୋକା ଚୋଦା ଦିଟା ଆଉ।
ଏ ବୋକା ଚୋଦା, ଏଇଟା ଗୋଟେ କଣ ନାହିଁ ତା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆମର ଭାଇ ଆଗକୁ ଚାଲ।
କିଛି ନାହିଁ, ଆଗକୁ ଚାଲ।
ଚାଲନ୍ତୁ ଯିବା ଘରକୁ ଆଉ।
ଘରକୁ ଚାଲ, ଯିବା ଘରକୁ। Let's go. ସରିଲା, ଏବେ ରସୁଲଗଡ଼ ବ୍ରିଜ ଉପରେ। ବାଣୀବିହାରରୁ ଘରକୁ ଯାଉଛୁ, 10 କିଲୋମିଟର ତ ଆଉ।